ଭଗବାନ ରାମଙ୍କୁ ନେଇ ବିବାଦ, ଚୀନ୍ କଥାରେ ପଡ଼ି ଧାର୍ମିକ ଅରାଜକତା ପାଇଁ ନେପାଳର ଷଡ଼ଯନ୍ତ୍ର। ନେପାଳ ନୁହେଁ, ଭାରତରେ ରାମ ଜନ୍ମଭୂମି। ଇତିହାସ ନହେଲେ ବି ପୁରାଣରେ ରହିଛି ପ୍ରମାଣ। ରାମଙ୍କୁ ନିଜ ଦେଶର ବୋଲି ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଦାବି କରିବା ପରେ ଓଡ଼ିଶାରେ ଉଠିଛି ବିରୋଧର ସ୍ୱର। ଖାଲି କଥାରେ କହିଲେ ହେବ ନାହିଁ, ଏଥିପାଇଁ ଉପଯୁକ୍ତ ପ୍ରମାଣ ଦେବାକୁ ପଡ଼ିବ ବୋଲି କହିଛନ୍ତି ସଂସ୍କୃତି ଗବେଷକ। ରାମଙ୍କ ଜନ୍ମଭୂମି ଉତ୍ତରପ୍ରଦେଶର ଅଯୋଧ୍ୟା। ସେ 14 ବର୍ଷ ବନବାସ ଯାଇଥିଲେ ବୋଲି କାଳିଦାସଙ୍କ କାବ୍ୟ ରଘୁବଂଶମରେ ଉଲ୍ଲେଖ ରହିଛି। ରାମଙ୍କୁ ନେଇ ଭାରତରେ ଅନେକ ଲୋକକଥା ରହିଛି। ବନବାସ ସମୟରେ ମାତା ସୀତାଙ୍କୁ ରାବଣ ଚୋରି କରିଥିଲା। ସୀତାଙ୍କୁ ଆଣିବା ପାଇଁ ରାମଙ୍କୁ ସହାୟତା କରିଥିବା ଜାମ୍ବାକା ଏବଂ ପ୍ରାସାକା ଜନଜାତି ଓଡ଼ିଶାରେ ଦେଖାଯାଆନ୍ତି। କାରଣ ରାମ ବନବାସ ଯିବା ସମୟରେ ଓଡ଼ିଶା ଦେଇ ଯାଇଥିଲେ ବୋଲି ଭୌଗୋଳିକ ଏବଂ ଐତିହାସିକ ପ୍ରମାଣ ଥିବା କହିଛନ୍ତି ସଂସ୍କୃତି ଗବେଷକ।
ଯେଉଁଠି ଇତିହାସର କୌଣସି ପ୍ରମାଣ ନଥାଏ, ସେଠି ସବୁବେଳେ ସାହିତ୍ୟର ସୂଚନା ବା ତା'ର ଆଧାରକୁ ଗ୍ରହଣ କରାଯାଏ। ଯାହା ଭୌଗୋଳିକ ସୂଚନା ଆମର ସାହିତ୍ୟିକ ସୂଚନାରୁ ମିଳୁଛି, ସେଥିରେ ସ୍ପଷ୍ଟ ଯେ ଉତ୍ତରପ୍ରଦେଶର ଅଯୋଧ୍ୟା ବୋଲି ଗୋଟେ ଜିଲ୍ଲା ଅଛି ସରଯୂ ନଦୀ ତଟରେ, ସେଇଠି ରାମ ହେଉଛି ଜନ୍ମଭୂମି। ଏହା ପ୍ରତିପାଦିତ ସତ୍ୟ, କେବଳ ଭାରତବର୍ଷରେ ନୁହେଁ, ସମଗ୍ର ପୃଥିବୀରେ। ତେଣୁ ନେପାଳ ପ୍ରଧାନମନ୍ତ୍ରୀ କହିଦେଲେ କିଛି ଯାଏ ଆସେ ନାହିଁ।
ଚୀନ୍ ସହ ସୀମା ବିବାଦକୁ ନେଇ କୌଣସି ସମାଧାନ ବାହାରି ନଥିବା ବେଳେ ଓଲିଙ୍କ ବୟାନକୁ କେହି ଗୁରୁତର ସହ ନେଇନାହାନ୍ତି। ସାରା ବିଶ୍ୱରେ ଭାରତ ରାମଙ୍କ ଜନ୍ମଭୂମି ନାଁରେ ପରିଚିତ। ହେଲେ ଓଲି ରାମଙ୍କ ଜନ୍ମଭୂମିକୁ ନେଇ ବିବାଦ କରିବା ଆଜି ହାସ୍ୟାସ୍ପଦ ପାଲଟିଛି। ନିଜ ଆସନ ଟଳମଳକୁ ନେଇ ବିଚଳିତ ଓଲି ଏଭଳି ବିଭ୍ରାନ୍ତିକର ମନ୍ତବ୍ୟ ଦେଇଛନ୍ତି। ଧାର୍ମିକ ବିବାଦୀୟ ମନ୍ତବ୍ୟ ଦେଇ ରାଜନୈତିକ ଫାଇଦା ନେବାକୁ ଓଲି ଉଦ୍ୟମ ଚଳାଇଛନ୍ତି। ନେପାଳ ବି ଭାରତର ଏକ ଅଂଶ। ପୁରୀ ଜଗନ୍ନାଥଙ୍କ ସହ ନେପାଳ ରାଜାଙ୍କ ସମ୍ପର୍କ ବି ରହିଛି। କିନ୍ତୁ ଭାରତ ଏବଂ ଚୀନ୍ ମଧ୍ୟରେ ଚାଲିଥିବା ବିବାଦରେ ଚୀନ୍କୁ ଖୁସି କରିବାକୁ ଓଲି ଏଭଳି ପଦକ୍ଷେପ ନେଇଛନ୍ତି। ଭାରତ ବିରୋଧରେ ନେପାଳ ପ୍ରଧାନମନ୍ତ୍ରୀଙ୍କ ଏଭଳି ଷଡ଼ଯନ୍ତ୍ରକୁ ଖୋଦ୍ ନେପାଳବାସୀ ବି ବିରୋଧ କରୁଥିବାରୁ ଏହାକୁ ଗୁରୁତ୍ୱ ନ ଦେବାକୁ କହିଛନ୍ତି ସଂସ୍କୃତି ଗବେଷକ।
ନେପାଳ ତ ଭାରତର। ପୁରୀ ଜଗନ୍ନାଥଙ୍କ ମନ୍ଦିର ସହିତ ନେପାଳର ସମ୍ପର୍କ ନୁହେଁ, ଜଗନ୍ନାଥଙ୍କର ନେପାଳ ସହିତ ସମ୍ପର୍କ। ଗୋଟିଏ ବଡ଼ ଧର୍ମ ଯେଉଁ କ୍ଷତ୍ରିୟ ମହାଶୟ ଆରମ୍ଭ କରିଥିଲେ ଧର୍ମ ମତବାଦ ବୁଦ୍ଧ, ସେ ତ ଏ ଭାରତରେ ହିଁ କରିଥିଲେ। ତ ନେପାଳ କାହାର? ସମଗ୍ର ନେପାଳ ହେଉଛି ଭାରତର। ବର୍ତ୍ତମାନ ଆମର ଦାବି ହେବା ଉଚିତ, ଆରେ ତୁମେ ରାମଙ୍କୁ କ'ଣ କହୁଛ ତମର ବୋଲି? ତୁମେ ତ ସମ୍ପୂର୍ଣ୍ଣ ଭାବରେ ଆମର, ଆମ ଅଧୀନସ୍ଥ ତମେ।
ନେପାଳ ପ୍ରାଇମ୍ ମିନିଷ୍ଟର ତାଙ୍କ ନିଜ ଲୋକ, ତାଙ୍କ ସିଟିଜେନ୍ସ ଅଫ୍ ନେପାଳ, ତାଙ୍କ ନିଜ ପାର୍ଟି, ସେମାନେ ହିଁ ପ୍ରାୟ ତାଙ୍କୁ ଡିସଓନ୍ କରିଦେଇଛନ୍ତି। ଇଏ ପିଓର ଚାଇନିଜ୍ ବ୍ୟାକିଂ ବଦମାସି ତାଙ୍କର ଗୋଟେ ଅଛି। ସେ ତ ଏବେ ଗୋଟେ ଅଲଗା ପାର୍ଟି କରିକି ଅପୋଜିସନର ଗୋଟେ କୋଆଲିସନ୍ କରିକି ତାଙ୍କର ଯେମିତି ହେଲେ ରହିବାକୁ ଚାହୁଁଛନ୍ତି। ଆଗରୁ ବି ଯେଉଁ ବର୍ଡ଼ର ବିବାଦ ହେଲା, ଯେଉଁ ଆମର ଲିପୁଲେଖ ଆଉ କଳାପାଣି ନେଇକି, ଯଦି ଆପଣ ଦେଖିବେ ଜେନେରାଲ ପବ୍ଲିକ୍ ଅଫ୍ ନେପାଳ ସେମାନେ ଚାହୁଁନାହାନ୍ତି।
ନେପାଳ ପ୍ରଧାନମନ୍ତ୍ରୀଙ୍କ ଏଭଳି ବୟାନ ବାସ୍ତବବାଦୀ ନୁହେଁ। ତାଙ୍କ ପାଖରେ ରାମ ଜନ୍ମଭୂମିକୁ ନେଇ କୌଣସି ଠୋସ୍ ପ୍ରମାଣ ମଧ୍ୟ ନାହିଁ। ତାଙ୍କ ବୟାନକୁ ଅନେକ ଗୁରୁତର ସହ ନେଇନଥିବା ବେଳେ କୌଣସି ଦେଶର ପ୍ରଧାନମନ୍ତ୍ରୀ ବିନା ତଥ୍ୟରେ ଏପରି ବୟାନ ଦେବା ଯୁକ୍ତିଯୁକ୍ତ ନୁହେଁ ବୋଲି ଅନେକ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପାରେଶ୍ୱରଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।